ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ଦହନ ଓ ଶିଖା ବିଷୟରେ ପଢ଼ିବା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମେ ଗୋଟେ ପରୀକ୍ଷା କରିବା, ତୁମ ପାଇଁ କାମ 6.8, ସେଇଠାରେ ସେ ପରୀକ୍ଷାଟି କରିବା। ଦେଖ, ମହମବତୀଟିଏ ଜଳାଅ। ଶିଖା ସ୍ତର ଥିବାବେଳେ ଏହାର ଦୀପ୍ତିମାନ ମଣ୍ଡଳରେ ଚିମୁଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍ ବା ଷ୍ଟିଲ୍ ଥାଳି ଦେଖାଅ। କେଉଁଟା ଦୀପ୍ତିମାନ? ଯେଉଁଠି ତାପମାତ୍ରା କମ୍ ଥାଏ। ଚିତ୍ର 6.8ର ଏ ଦେଖ, ଚିତ୍ର 6.8ର ଏ ଦେଖିଲ। କିଛି ସମୟ ପର୍ଯ୍ୟନ୍ତ ସେମିତି ରଖ, ତାପରେ ବାହାର କରିଦିଅ। କ'ଣ ଦେଖିଲ? ପ୍ଲେଟ୍ ଉପରେ ପ୍ରାୟ ବୃତ୍ତାକାର କିଛି କଳା ଲାଗିଛି। ଦେଖ, କିଛି ଗୋଟେ ବୃତ୍ତାକାର କଳା ଜିନିଷ ଗୋଟେ ଲାଗିଛି। କଳା କେଉଁଠୁ ଆସିଲା? ତାପମାତ୍ରା ଅପେକ୍ଷାକୃତ କମ୍ ଯୋଗୁଁ ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନ କଥା ମନେ ପକାଅ। ଏବେ କଳା କେଉଁଠୁ ଆସିଲା କହିପାରିବ କି? ଦେଖ, ଯେହେତୁ ସେ ଯେଉଁ ଦୀପ୍ତିମାନ ମଣ୍ଡଳରେ ତାପମାତ୍ରା କମ୍, ସେଠି ମହମର ଦହନ ଆଂଶିକ ଦହନ ହୋଇଥାଏ, ତେଣୁ ଏଇଠି କଳା ସୃଷ୍ଟି ହେଲା। ସେମିତି ପ୍ରାୟ 1 ଫୁଟ ଲମ୍ବା ଖଣ୍ଡେ ସରୁ ତମ୍ବା ତାର ନିଅ। ଚିତ୍ର 6.8ର ବି ଦେଖ, ଏଇ ଯେଉଁ ତମ୍ବା ତାର ନିଅ। ଚିମୁଟାରେ ତାରର ଗୋଟିଏ ପ୍ରାନ୍ତକୁ ଧରି ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଶିଖାର ମଧ୍ୟଭାଗରେ ଦେଖାଅ। କ'ଣ ଲକ୍ଷ୍ୟ କଲ? ଶିଖାର ଅତିଦୀପ୍ତ ମଣ୍ଡଳରେ ଥିବା ଧାତବ ତାରର ଉତ୍ତପ୍ତ ହୋଇ ଆଗେ ଲାଲ ପଡ଼ିଗଲା, କିନ୍ତୁ ଦୀପ୍ତିହୀନ ମଣ୍ଡଳରେ ଥିବା ତାର ଲାଲ ହେଲା ନାହିଁ। ଅତିଦୀପ୍ତି ଶିଖାରେ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଯୋଗୁଁ ସର୍ବାଧିକ ତାପମାତ୍ରା ସୃଷ୍ଟି ହୁଏ ବୋଲି ଆଗରୁ କୁହାଯାଇଥିଲା, ତେଣୁ ସେଠାରେ ତମ୍ବା ତାରର ଅଂଶ ଲାଲ ପଡ଼ିଗଲା। କିନ୍ତୁ ଦୀପ୍ତିମାନ ଅଞ୍ଚଳରେ କ'ଣ ତମ୍ବା ତାପମାତ୍ରା କମ୍ ଯୋଗୁଁ ତମ୍ବା ତାର ଲାଲ ହେଲା ନାହିଁ। ବଣିଆ କିପରି ଭାବେ ଶିଖାକୁ ଧାତବ ନଳୀରେ ଫୁଙ୍କି ସୁନା ତରଳାଏ ଦେଖିଛ। ଶିଖାର ବାହ୍ୟତମ ଅଂଶ ବା ଅତିଦୀପ୍ତ ମଣ୍ଡଳକୁ ସେ ଏଥିପାଇଁ ବ୍ୟବହାର କରେ। କାହିଁକି ଏପରି ବ୍ୟବହାର କରାଯାଇଥାଏ, ନିଜେ ଭାବି ଉତ୍ତର ଦିଅ। ଦେଖ, କାହିଁକି ଏ ଯେଉଁ ଅତିଦୀପ୍ତ ମଣ୍ଡଳରେ ବା ବାହ୍ୟତମ ଅଂଶରେ କ'ଣ ମହମର ସମ୍ପୂର୍ଣ୍ଣ ଦହନ ଯୋଗୁଁ ଅଧିକ ତାପମାତ୍ରା ହେଇଥାଏ, ସେଥିପାଇଁ ସିଏ ସୁନାକୁ ତରଳାଇଲା ବେଳେ ସେ କ'ଣ ଯେ ଅତିଦୀପ୍ତ ମଣ୍ଡଳକୁ ବ୍ୟବହାର କରିଥାଏ। ଏବେ ଦେଖିବା ଇନ୍ଧନ ବା ଫୁଏଲ୍। ଏହି ଅଧ୍ୟାୟରେ ପଢ଼ିଥିବା ଦାହ୍ୟ ପଦାର୍ଥ ଗୁଡ଼ିକ ଆଉ ଗୋଟେ ମନେ ପକାଅ। କ'ଣ କ'ଣ ଦାହ୍ୟ ପଦାର୍ଥ ପଢ଼ିଥିଲେ ଆମେ ଫାଷ୍ଟରୁ? କାଠ, ତାପରେ ଏ ଯେଉଁ କ'ଣ ଯେ କାଗଜ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଦାହ୍ୟ ପଦାର୍ଥ। ସେଗୁଡ଼ିକୁ ଜାଳିଲେ ପ୍ରଚୁର ଶକ୍ତି ମିଳେ। ଆଉ କୋଇଲା, ପେଟ୍ରୋଲିୟମ୍ ଏଗୁଡ଼ା ବି ଗୋଟେ, ଆଉ ପ୍ରାକୃତିକ ଗ୍ୟାସ୍, ଏଗୁଡ଼ା ଗୋଟେ ଗୋଟେ ଦାହ୍ୟ ପଦାର୍ଥ। କିରୋସିନ ଦାହ୍ୟ ପଦାର୍ଥ। ଆମେ ଘରୋଇ ରୋଷେଇ ପାଇଁ ତାପ ଶକ୍ତି ଦରକାର କରୁ, ଯେଉଁ LPG gas ଗୁଡ଼ାକ। କଳକାରଖାନା ଗୁଡ଼ିକରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପଶକ୍ତି ଆବଶ୍ୟକ ହୁଏ। କଳକାରଖାନାରେ ଯେଉଁ ଯନ୍ତ୍ର ଗୁଡ଼ାକ ଚାଲିବା ପାଇଁ ବି ତାପଶକ୍ତି ଆବଶ୍ୟକ ହୁଏ। ଏଥିପାଇଁ ଏହିସବୁ କାମ ପାଇଁ କାଠ, କୋଇଲା, କିରୋସିନ, ପେଟ୍ରୋଲ ଆଦି ଜାଳି ତାପଶକ୍ତି ଯୋଗାଇ ଦିଆ। ଏଗୁଡ଼ିକ ପ୍ରତ୍ୟେକ ଜାଳେଣୀ ବା ଇନ୍ଧନ। ଏ ଯେଉଁ ସବୁ ଜିନିଷକୁ ଜାଳି ଆମେ ତାପଶକ୍ତି ନିର୍ଗତ କରୁଛେ, ଏଗୁଡ଼ିକ କ'ଣ ସବୁ ତ ଗୋଟେ ଗୋଟେ ଜାଳେଣୀ ବା ଇନ୍ଧନ। ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ। ଏ ଯେଉଁ ଇନ୍ଧନ ଆମକୁ ଯାନବାହନରେ ଯେଉଁ ଆମେ ପେଟ୍ରୋଲ ୟୁଜ୍ କରୁଛେ, ସେ ଯେଉଁ ସେଥିପାଇଁ ବି ଇନ୍ଧନ ଦରକାର ହୁଏ। ରକେଟ୍ ଓ ଏରୋପ୍ଲେନ୍ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ଆବଶ୍ୟକ। ଏରୋପ୍ଲେନ୍ ଆଉ ରକେଟ୍ ପାଇଁ ବି ଇନ୍ଧନ ଆବଶ୍ୟକ। ବେଳେବେଳେ ଦେଖୁଛ, ଏରୋପ୍ଲେନ୍ରେ ମନେକର ଫୁଏଲ୍ କମିଗଲା, ସେଥିରେ ରିଫୁଏଲିଂ ପାଇଁ ସେ କେଉଁଠି ଲ୍ୟାଣ୍ଡ କରିଥାଏ, ଏମର୍ଜେନ୍ସି ଲ୍ୟାଣ୍ଡ ହେଇଥାଏ ସେଥିପାଇଁ। ଆଉ ଯଦି ଗୋଟେ ଏରୋପ୍ଲେନ୍ ଲଙ୍ଗ୍ ଜର୍ଣ୍ଣି ଯାଉଥିବ, ତାକୁ ସଫିସିଏଣ୍ଟ ଫୁଏଲ୍ ଦରକାର ପଡ଼ିବ ନା, ତ ସେ ମଝିରେ କେଉଁଠି ଗୋଟେ କ'ଣ ଯେ ତା'ର ପ୍ଲେନ୍କୁ ଲ୍ୟାଣ୍ଡ କରିକି ରିଫୁଏଲିଂ କରିଥାଏ। ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ ଅଥବା ଗ୍ୟାସୀୟ ହୋଇପାରେ। ଏହା ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମଧ୍ୟ ମିଳିପାରୁଛି। ଘରୋଇ ଯାନବାହନ, ଘରୋଇ ତାପରେ ଯାନବାହନ ଚଳାଚଳ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ ଓ ଗ୍ୟାସୀୟ ଇନ୍ଧନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିପାରିବ କି? କରିପାରିବା। ତାପରେ ଦେଖିବା ଆଦର୍ଶ ଇନ୍ଧନ ବା ଆଇଡ଼ିଆଲ୍ ଫୁଏଲ୍। ଦେଖ, ଗୋଟିଏ ଉତ୍ତମ ଇନ୍ଧନ ଜାଣିବା ପାଇଁ ନିମ୍ନଲିଖିତ ଗୁଣ ଗୁଡ଼ିକ ପ୍ରତି ଧ୍ୟାନ ଦେବା। କ'ଣ କ'ଣ? ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ।
ଆଇଡ଼ିଆଲ୍ ଫୁଏଲ୍ କାହାକୁ କୁହାଯାଏ? ଯେଉଁ ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ କିମ୍ବା ବର୍ଜ୍ୟବସ୍ତୁ ନଥିବ। ଯେମିତି ଆମର LPG gas ଘରେ ରୋଷେଇ ପାଇଁ ବ୍ୟବହାର କରାଯାଉଛି। ଏହାକୁ ସୁବିଧାରେ ବେଶୀ ଦିନ ଧରି ସଂରକ୍ଷଣ ରଖାଯାଇପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରିବାରେ ସୁବିଧା ହେଉଥିବ। ତାପରେ ଫୋର୍ଥ ପଏଣ୍ଟ, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ କ'ଣ ବେଶୀ ତାପ ଉତ୍ପନ୍ନ ହେଉଥିବ। ସେ ହେଉଛି ଆଇଡ଼ିଆଲ୍ ଫୁଏଲ୍। ଏହା ଶସ୍ତା ଓ ସୁବିଧାରେ ମିଳିପାରୁଥିବ। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରିପାରିବ। ତାର ଯେଉଁ ନିଆଁକୁ ଆମେ, ଏହାର ଦହନର ଯେଉଁ ନିଆଁ ବାହାରୁଥିବ, ତାପ ବାହାରୁଥିବ, ତାକୁ ଆମେ କଣ୍ଟ୍ରୋଲ କରିପାରୁଥିବା। ଯେତେ ଇନ୍ଧନର ନାମ ଜାଣିଛ, ସେଥିରୁ କେଉଁଥିରେ ବି ଏ ସମସ୍ତ ଗୁଣ ନିହିତ ଅଛି କହିପାରିବ? ପୁରାପୁରି ସମସ୍ତ ଗୁଣ ଥିବା ଇନ୍ଧନ ଆମେ ପାଇବା ନାହିଁ, ଅର୍ଥାତ୍ କୌଣସି ଇନ୍ଧନ 100% ଆଦର୍ଶ ନୁହେଁ। ଏ ସମସ୍ତ ଯେଉଁ ପଏଣ୍ଟ ଅଛି, ଏସବୁ ଥିବା ଇନ୍ଧନ ଆମ ନାହିଁ, ସେଥିପାଇଁ ଆମେ ଗୋଟେ ଆଦର୍ଶ ଇନ୍ଧନ ପାଇପାରିବା ନାହିଁ।